ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସୁଭଦ୍ରା ଯୋଜନାକୁ ନେଇକି ଆସିଥିବା ଆଉ ଏକ ବଡ଼ ଅପଡେଟ୍ ବିଷୟରେ କଥା ହେବା। ବହୁତ ଆବେଦନକାରୀଙ୍କ ମନରେ ତିନୋଟି ପ୍ରଶ୍ନ ରହିଛି। ପେଣ୍ଡିଂ ଆପ୍ଲିକେସନ ଭେରିଫିକେସନ କେବେ ସମାପ୍ତ ହେବ, ରିଜେକ୍ଟ ଲିଷ୍ଟ ଆସିଲେ କ'ଣ କରିବେ ଏବଂ ନୂଆ ଯୋଗ୍ୟ ହିତାଧିକାରୀମାନେ କେବେ ଟଙ୍କା ପାଇବେ? ପ୍ରଥମେ ପେଣ୍ଡିଂ ଭେରିଫିକେସନ ବିଷୟରେ କଥା ହେବା। ଯଦି ଆପଣ ଆବେଦନ ଏପର୍ଯ୍ୟନ୍ତ ପେଣ୍ଡିଂ ଦେଖାଉଛି, ତାହାର ଅର୍ଥ ସରକାରୀ ସ୍ତରରେ ଆପଣଙ୍କର ତଥ୍ୟ ଯାଞ୍ଚ ଚାଲିଛି। ଏଥିରେ ଆଧାର, ବ୍ୟାଙ୍କ ଖାତା, ମୋବାଇଲ ନମ୍ବର, ପରିବାରର ସୂଚନା ଓ ଯୋଗ୍ୟତା ଯାଞ୍ଚ କରାଯାଏ। ଏହି ପ୍ରକ୍ରିୟାଟି ଆପଣଙ୍କର ସମାପ୍ତ ହେଲେ ଆପଣଙ୍କର ଷ୍ଟାଟସ୍ ଅପଡେଟ୍ ହେବ। ଏବେ ରିଜେକ୍ଟ କାହିଁକି ହୁଏ ଜାଣିବା। ଦେଖନ୍ତୁ, କେତେକ ଆବେଦନରେ ଭୁଲ ଆଧାର ନମ୍ବର କିମ୍ବା ଭୁଲ ଆକାଉଣ୍ଟ ନମ୍ବର କିମ୍ବା ଆପଣଙ୍କର ନାମରେ ମେଳ ନ ଖାଉଥିବା ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟସ୍ କିମ୍ବା ଯୋଗ୍ୟତା ସମସ୍ୟା ଥିବାରୁ ଆବେଦନ ରିଜେକ୍ଟ ହୋଇପାରେ। ଯଦି ଆପଣଙ୍କର ନାମ ରିଜେକ୍ଟ ଲିଷ୍ଟରେ ଥାଏ, ତେବେ ଭୟ କରିବାର କୌଣସି କାରଣ ନାହିଁ। ଦେଖନ୍ତୁ, ସରକାର କରେକ୍ସନ ସୁଯୋଗ ଦେଲେ ଆପଣ ଆବଶ୍ୟକ ସଂଶୋଧନ କରି ପୁଣି ଥରେ ଯାଞ୍ଚ ପାଇଁ ଦେଇପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, କରେକ୍ସନ କରିବା ସମୟରେ ଆଧାରରେ ଥିବା ଆପଣଙ୍କର ନାମ ବ୍ୟାଙ୍କ ଖାତା ସହ ମେଳ ଖାଉଥିବା ଦରକାର। ମୋବାଇଲ ନମ୍ବର ସକ୍ରିୟ ରଖନ୍ତୁ ଏବଂ ବ୍ୟାଙ୍କ ଖାତା ଡିବିଟି ପାଇଁ ପ୍ରସ୍ତୁତ ରଖନ୍ତୁ। ଆବଶ୍ୟକ ହେଲେ ନିକଟସ୍ଥ କମନ ସର୍ଭିସ ସେଣ୍ଟର କିମ୍ବା ସମ୍ବନ୍ଧୀୟ କାର୍ଯ୍ୟାଳୟ ସହ ଯୋଗାଯୋଗ କରନ୍ତୁ।